କେନ୍ଦ୍ରାପଡାରେ କୁକୁଡ଼ା ମଡ଼କ। ଡେରାବିଶ ବ୍ଲକ ଦୁମକାହାଟ ଗାଁରେ ଏକ ବ୍ରଏଲର ଫାର୍ମରେ କୁକୁଡ଼ା ମଡ଼କ ଦେଖାଦେଇଛି। ଗତ 3 ଦିନ ହେବ ଏଠାରେ କୁକୁଡ଼ା ମରୁଛନ୍ତି। ଏହି ଫାର୍ମରେ ପ୍ରଥମ ଦିନରେ 33ଟି କୁକୁଡ଼ା ମରିଥିବା ବେଳେ ଦ୍ୱିତୀୟ ଦିନରେ 68 ଏବଂ ଆଜି 137ଟି କୁକୁଡ଼ା ମରିଛନ୍ତି। ବର୍ତ୍ତମାନ ସୁଦ୍ଧା ମୋଟ 238ଟି କୁକୁଡ଼ା ମରିଥିବା ଫାର୍ମର ମାଲିକ ସୂଚନା ଦେଇଛନ୍ତି। ଆଜି ଏଠାର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯିବ ବୋଲି ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ପକ୍ଷରୁ ସୂଚନା ମିଳିଛି।
କୁକୁଡ଼ା 3ରୁ 4 ଦିନ ଭିତରେ ତାପରେ ସେ ମଲା ସମୟରେ ଏମିତି ମୁଣ୍ଡ ବୁଲେଇକି ପଡ଼ିଯାଇକି ଯେଉଁ ମରୁଛନ୍ତି, ବାଡ଼େଇ ହେଇକି ମରୁଛନ୍ତି, ଆଉ ଚୁପଚାପ ଶୋଇକି ସେମିତି ଶୋଇଛନ୍ତି। ଆଉ ଯେତେ ପ୍ରକାର ଟ୍ରିଟମେଣ୍ଟ କଲାବେଳକୁ ବି ସେ କମୁନି। ଆଉ ଆଜି ବର୍ତ୍ତମାନ 68ଟା ଏବେ ବାହାର କରିଛି। କାଲି ଦିନ ରାତିକି ମରିଥିଲେ 137ଟା। ହଁ, ଯେଉଁ BVO କାଲି ଆସିଥିଲେ, ଆଜି ନମୁନା ନେବେ ବୋଲି ଆସି କହିଛନ୍ତି। ସକାଳୁ ଫୋନ୍ କରି ମୋ ନାଁ ଫାଁ ନେଉଥିଲେ, କହିଲେ ନମୁନା ନେବେ ବୋଲି କହିଲେ। ହଁ, ମୁଁ ଭାବୁଛି ବୋଧେ ବାର୍ଡ଼ ଫ୍ଲୁ, କାରଣ ମୋ 25 ବର୍ଷ ଏକ୍ସପିରିଏନ୍ସ ଭିତରେ ଏମିତି କେବେ ହେଇନଥିଲା। ମୁଁ ଯେତେ ଯେଉଁ ମୋ ପ୍ରକାର ମୁଁ ଯେଉଁ ଟ୍ରିଟମେଣ୍ଟ କରୁଛି, ସେ ଟ୍ରିଟମେଣ୍ଟ ସବୁ ବାହାରେ।